ଗୁଡ୍ ମର୍ଣ୍ଣିଂ ସାଙ୍ଗମାନେ। ଆଜି ସକାଳୁ ଉଠିକି ମୋ ପାଦଟା ବହୁତ ଜୋରେ କୁଣ୍ଡେଇ ହେଉଥିଲା। ବେଡ୍ରୁ ଉଠିନି, ଆସିଗଲା ଭାଉଜଙ୍କ ସରପ୍ରାଇଜ କଲ୍। କହୁଛନ୍ତି, "ହେଲୋ ଡିଅର, ଜଲ୍ଦି ବାହାର, ଯିବା ଆମେ ତାରିଣୀ ମନ୍ଦିର।" ସ୍ୱାତି ହଷ୍ଟେଲରେ ଥିଲା, ତାକୁ ନେଇ 8ଟା ବେଳେ ଘଟଗାଁ ପହଞ୍ଚିଗଲୁ ଯାଇ। ମନ୍ଦିରରେ ଥିଲା ପ୍ରବଳ ଗହଳି, କମ୍ପି ଉଠୁଥିଲା ମାମାଉସୀଙ୍କ ହୁଳହୁଳି। ଭଲରେ ଭଲରେ ଦର୍ଶନ ସାରି ଖାଇଦେଲୁ ଆମେ ଇଡଲି ତରକାରୀ। ସମସ୍ତେ ପିଇଲେ କୋଲ୍ଡ ଡ୍ରିଙ୍କସ୍, ମୁଁ ଖାଇଲି ମିଠା ଦହି। ଗ୍ରୁପ୍ ଫଟୋ ଉଠେଇ ବାହାରି ଗଲୁ ଗୁଣ୍ଡିଚା ଘାଗି ଜଳପ୍ରପାତ ଦେଖିବା ପାଇଁ। ବଣ ଜଙ୍ଗଲ ଭିତରେ ପାହାଡ଼ରୁ ଝର ଝର ପାଣି, ବିଧାତାର କି ବିଚିତ୍ର ସୃଷ୍ଟି, ମନ ନେଇଗଲା କିଣି। ପାଣିର ଗଦଗଦ ଶବ୍ଦ, ପ୍ରକୃତି ରାଣୀର ଖିଲିଖିଲି ହସ, ଏସବୁକୁ ଦେଖି ଦେଖି ପାହାଡ଼ ଉପରକୁ ପଳେଇଲୁ ମନରେ ବାନ୍ଧି ସାହସ। କିଛି ଫଟୋ ସୁଟ୍ ସାରି ଆଇସ୍କ୍ରିମ୍ ଖାଇଦେଇ ଆମେ ମାଉସୀ ଝିଆରୀ ମିଶି ଖେଳିଲୁ ବବଲ୍ସ ଫୁଙ୍କି ଫୁଙ୍କି। ସେଠୁ ବାହାରି ହୋଟେଲ ହେଭେନ୍ ଇନ୍ରେ କଲୁ ଟେଷ୍ଟି ଟେଷ୍ଟି ଲଞ୍ଚ। ସେଠୁ ବାହାରିଲୁ ଆଉ ଗୋଟେ ନୂଆ ପ୍ଲେସ୍ ଭୀମକୁଣ୍ଡ। ପହଞ୍ଚିଲା ବେଳେ ହେଇଯାଇଥିଲା ଇଭିନିଂ। ଫଟୋ ସୁଟ୍ ପାଇଁ ଥିଲା ପରଫେକ୍ଟ ଟାଇମ୍। ହେଇଗଲା ବହୁତ ମସ୍ତି। ବାଟରେ ଗୁପଚୁପ ଖାଇ ପଳେଇ ଆସିଲୁ ବାରମଜା ଚୋବେଇ ଚୋବେଇ।